ଧର୍ମେନ୍ଦ୍ରଙ୍କ ମାଟିରେ ଧର୍ମେନ୍ଦ୍ରଙ୍କୁ ପଏଣ୍ଟ ବ୍ଲାଙ୍କ ଟାର୍ଗେଟ। 5ଟି ଅଧ୍ୟକ୍ଷ ପଚାରିଲେ ପ୍ରଶ୍ନ, ଶିକ୍ଷାରୁ ଦକ୍ଷତା ବିକାଶ ଚାହିଁଥିଲେ କରିଥାନ୍ତେ ସୁବର୍ଣ୍ଣ ଯୁଗ, କ୍ଷମତାରେ ଥାଇ ବି କଲେନି ଜନସେବା। ଆଉ କେତେ ଜୀବନ ନେବ NH 55? କେନ୍ଦ୍ରମନ୍ତ୍ରୀଙ୍କ ଗାଁ ବିକାଶ କରୁଛନ୍ତି ମୁଖ୍ୟମନ୍ତ୍ରୀ। ନିଜ ମାଟି ପ୍ରତି ଧ୍ୟାନ ଦିଅନ୍ତୁ ଧର୍ମେନ୍ଦ୍ର, ସବୁ ସହଯୋଗ ଯୋଗାଇବେ ରାଜ୍ୟ ସରକାର। ରୂପାନ୍ତରଣ ଯାତ୍ରାରେ ଦୌଡ଼ୁଛି ଅନୁଗୁଳ, ବିକାଶ ପଥରେ ଆଗଉଛି ଜିଲ୍ଲା। ସମସ୍ୟାର ହେଉଛି ତ୍ୱରିତ ସମାଧାନ। ଅନୁଗୁଳ ନିର୍ବାଚନ ମଣ୍ଡଳୀ ପାଇଁ 100 କୋଟି ଅନୁମୋଦନ, ଖମାର ପାଇଁ 200 କୋଟି ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ, ପରଜଙ୍ଗ ବିକାଶ ପାଇଁ 1000 କୋଟି, ସୁକାଚିନି ଆଡ଼ିବନ୍ଧ ଲାଗି 900 କୋଟି। ଛାତ୍ରଛାତ୍ରୀଙ୍କୁ ସଫଳତାର ଟିପ୍ସ ଦେଲେ 5ଟି ଅଧ୍ୟକ୍ଷ। ପୁରୀରୁ ଦ୍ୱାରିକା, ଭୁବନେଶ୍ୱରରୁ ବୃନ୍ଦାବନ, ସାରା ଦେଶରେ ପରିକ୍ରମା ନିମନ୍ତ୍ରଣ। ଜାନୁଆରୀ 17ରେ ପ୍ରକଳ୍ପର ଲୋକାର୍ପଣ। ପ୍ରମୁଖ ଦେବପୀଠରେ ପହଞ୍ଚୁଛି ବିଶ୍ୱ ନିୟନ୍ତାଙ୍କ ନିୟୁତା। ରାଜ୍ୟ ବାହାରେ 17ଟି ଟିମ୍। ଏପଟେ ରାଜ୍ୟର ସବୁ ଜଗନ୍ନାଥ ପ୍ରମୁଖ ଦେବପୀଠକୁ ଦିଆଯାଉଛି ନିମନ୍ତ୍ରଣ। ସବୁଠି ସେବାୟତ ଶ୍ରୀମନ୍ଦିର ପ୍ରତିନିଧିଙ୍କୁ ଭବ୍ୟ ସ୍ୱାଗତ। ଖରାଦିନେ ଗ୍ରାହକ ହେବେନି କଲବଲ, ଏଥର ରହିବନି ବିଦ୍ୟୁତ ସମସ୍ୟା। ବିଦ୍ୟୁତ ବଣ୍ଟନ, ଉତ୍ପାଦନ ଓ ଗ୍ରିଡକୋକୁ ସରକାରଙ୍କ କଡ଼ା ତାଗିଦ। ଟ୍ରାନ୍ସଫର୍ମର ପୋଡ଼ିଗଲେ ତୁରନ୍ତ ଇନଷ୍ଟଲ ହେବ ମୋବାଇଲ ଟ୍ରାନ୍ସଫର୍ମର। ରହିବନି ଓଭରଲୋଡିଂ ସମସ୍ୟା। ମାର୍ଚ୍ଚ ସୁଦ୍ଧା ବିକଳ୍ପ ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ। ଉପଲବ୍ଧ ହେବ ଅଧିକ କଷ୍ଟମର ହେଲ୍ପଲାଇନ୍। ବେଆଇନ ମୋରମ ଚାଲାଣ ଅଭିଯୋଗ, ଧର୍ମଶାଳା ବିଜେପି ନେତା ସର୍ବେଶ୍ୱର ବେହୁରାଙ୍କ ଉପରେ 228 କୋଟିର ଜୋରିମାନା। ପ୍ରଶାସନର ରେଡ୍ରୁ ଜବତ ହୋଇଥିଲା ଏସ୍କାଭେଟର, ସାମ୍ନାକୁ ଆସିଥିଲା ଲିଙ୍କ। ସେପଟେ ଆଉ ଜଣେ ବିଜେପି ନେତାଙ୍କ ଭାଇଙ୍କ କାରନାମା। ମଧ୍ୟପ୍ରଦେଶ ଗୁନା ଦୁର୍ଘଟଣାଗ୍ରସ୍ତ ବସ୍ର ନାହିଁ ଫିଟନେସ୍ କି ବୀମା। 13 ମୃତ୍ୟୁ ପାଇଁ କିଏ ଦାୟୀ? କତାରରୁ ବଡ଼ ଆଶ୍ୱସ୍ତି, 8 ଭାରତୀୟଙ୍କୁ ଏବେ ହେବନି ଫାଶୀ। ବଡ଼ କୂଟନୈତିକ ବିଜୟ। ଦଣ୍ଡାଦେଶ ଉପରେ ରୋକ ଲଗାଇଲେ କୋର୍ଟ। ଗୁପ୍ତଚର ଅଭିଯୋଗରେ ଗତବର୍ଷ 8 ପୂର୍ବତନ ନୌସେନା ଅଧିକାରୀ ହୋଇଥିଲେ ଗିରଫ। ନ୍ୟାୟିକ ଟିମ୍ ସହ ଯୋଗାଯୋଗରେ ବୈଦେଶିକ ମନ୍ତ୍ରାଳୟ। ନ୍ୟାୟର ଲଢ଼େଇରେ ଯୋଗାଇ ଦିଆଯିବ ସବୁ ସହାୟତା। ହଲଚଲ ଅପରାଧ ସାମ୍ରାଜ୍ୟ, କୁଖ୍ୟାତ ଅପରାଧୀ ରଘୁ ବିଶ୍ୱାଳକୁ ଏନକାଉଣ୍ଟର। ବିଳମ୍ବିତ ରାତିରେ ଭୁବନେଶ୍ୱରରେ ଗୁଳିମାଡ଼, ଗୁରୁତର ଅବସ୍ଥାରେ ଏସ୍ସିବିରେ ଚିକିତ୍ସା ଜାରି। ଖସିଗଲା ସହଯୋଗୀ ପୁନିଆ। ସେପଟେ ପୁରୀରେ ବି ଗର୍ଜିଲା ପୋଲିସର ପିସ୍ତଲ। ସତ୍ୟବାଦୀ ନିକଟ ସୁଆଣ୍ଡ ନିକଟରେ ଏନକାଉଣ୍ଟର, ଅପରାଧୀ କାଳୁ ଭୋଳ ଆହତ। ଏବଂ କମିଛି ଶୀତ, କଲବଲ କରୁଛି କୁହୁଡ଼ି। 10 ଡିଗ୍ରୀ ତଳେ ରାଜ୍ୟର 4 ସହର। 7.1 ଡିଗ୍ରୀ ସହ କୋରାପୁଟ ସବୁଠୁ ଥଣ୍ଡା। ସେମିଳିଗୁଡ଼ା, ଉଦୟଗିରି, ଦାରିଙ୍ଗବାଡ଼ିରେ ଶୀତ ଲହରୀ। ଟ୍ୱିନ୍ ସିଟିରେ ବଢ଼ିଛି ରାତ୍ରି ତାପମାତ୍ରା। ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସତର୍କତା। ଆଗାମୀ 2 ଦିନ ପାଇଁ ଉପକୂଳ, ଆଭ୍ୟନ୍ତରୀଣ, ଦକ୍ଷିଣ।